ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ବର୍ତ୍ତମାନ ଗାଧେଇକି ଆସିଯାଇଛି ଆମ ଠାକୁର ଘରକୁ। ଏଇ ଦେଖନ୍ତୁ ଆମ ଠାକୁର ଘର। ଗାଧେଇ ଆସିଯାଇଛି। ମା ଠାକୁର ପୂଜା କରିଦେଇଛନ୍ତି, ମୁଁ କେବଳ ଜୁହାର ହେଇତେ ଆସିଛି। ଦେଖନ୍ତୁ, ଆମ ଛାତ ଉପରେ ଛୋଟିଆ ଫୁଲ ବଗିଚାଟେ ଅଛି, ଦେଖନ୍ତୁ। ଏତେ ସାରା ଲୁଗା ଧୋଇଛି, ଶୁଖେଇବିନି। ଚାଲନ୍ତୁ ଲୁଗା ଶୁଖେଇ ଦେଇକି ଯିବା, କ'ଣ ରୋଷେଇ ହେବ ଦେଖେଇବା। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରୁଛି। ଶାଗ, ଜହ୍ନି ଆଳୁ ତରକାରୀ, ପୋଟଳ ଆଳୁ କଷା ହେବ। ଭାତ ବସି ସାରିଛି। ଏଠି ବ୍ରେକଫାଷ୍ଟରେ ପାସ୍ତା କରିଥିଲି ଅଛି। ଚାଲନ୍ତୁ ମୁଁ କେମିତି ଜହ୍ନି ଆଳୁ ତରକାରୀ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଜହ୍ନି ଆଳୁ ତରକାରୀ କେମିତି ରାନ୍ଧୁଛି ଆପଣମାନଙ୍କୁ ଦେଖାଉଛି। ତେଲ ଗରମ ହେଇସାରିଛି, ପିଆଜ ପକାଇବା। ଜହ୍ନି ଆଳୁ ତେଲରେ ଭାଜିକି ରଖିଛି, ସିଝେଇକି। ପିଆଜଟା ଟିକେ ମଉଳିବା ପାଇଁ ଟିକେ ଲୁଣ ପକାଇବା। ପିଆଜଟା ଭାଜି ହେଇସାରିଛି, ଅଦା ରସୁଣ ପେଷ୍ଟ ପକାଇବା। ତା ଦେହରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା।
କରି ପାଉଡ଼ର,
ଇଏ କରି ପାଉଡ଼ର, ଇଏ କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ବିଲାତି ପକାଇବା। ଅଳ୍ପ ଟିକେ ପାଣି ଦେଇଦେବା। ଜହ୍ନି ଆଳୁ ତରକାରୀରେ ମଗଜ ମଞ୍ଜି କାଜୁ ପେଷ୍ଟ କରିକି ଦେଲେ ବହୁତ ଟେଷ୍ଟି ହେଇଥାଏ। କାଜୁ ଆଉ ମଗଜ ମଞ୍ଜିର ପେଷ୍ଟ।
ଟିକେ ଗରମ ମସଲା ଆଡ଼୍ କରିଦେବା, ଫ୍ଲେଭରଟା ଭଲ ଆସେ। ଦେଖନ୍ତୁ, ମସଲାଟା ହେଇଗଲାଣି, ତା ତେଲ ଛାଡ଼ି ଆସିଲାଣି। ଏବେ ଜହ୍ନି ଆଳୁକୁ ତା ଦେହରେ ପକାଇଦେବା। କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀଟି ଫୁଟି ସାରିଛି, ହେଇସାରିଲାଣି। ଏବେ ଗ୍ୟାସଟି ବନ୍ଦ କରିଦେବା। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି।